ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ CSC VLE ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଆଜି ମୁଁ ଯେଉଁ ଟପିକ୍ ଉପରେ କହିବି, ଆପଣ ମାନେ ଥାମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓର ଟାଇଟେଲ୍ କ'ଣ, ଆଜି କେଉଁ ଟପିକ୍ ଉପରେ ଭିଡ଼ିଓଟା ହେବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଆଧାର କାର୍ଡ଼ର ପ୍ୟାନ୍ କାର୍ଡ଼ ଲିଙ୍କ ନାହିଁ, ଜଲ୍ଦି କରିନିଅନ୍ତୁ, କାହିଁକି ନା ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଠିକ୍ ଅଛି, ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡାଟୋରି। ଆପଣମାନେ ଯଦି ବି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ପ୍ୟାନ୍ କାର୍ଡ଼ ଆପଣଙ୍କର ରଦ୍ଦ କରାଯିବ। ପ୍ୟାନ୍ କାର୍ଡ଼ କୌଣସି କାର୍ଯ୍ୟରେ ଆସିବ ନାହିଁ। କୌଣସି ସେଭିଂ ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ, କୌଣସି ଲୋନ୍, ଏମିତିକି ପ୍ୟାନ୍ କାର୍ଡ଼ରେ ଯେକୌଣସି କାମ ହୁଏ, ସେସବୁ କାମ ଆପଣମାନେ କରିପାରିବେ ନାହିଁ। ଠିକ୍ ଅଛି, ସେଥିପାଇଁ କହୁଛି ଆପଣମାନେ ପ୍ୟାନ୍ କାର୍ଡ଼ ଲିଙ୍କ କରିନିଅନ୍ତୁ। ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଗୋଟେ ଆସିଥିଲା ମାର୍ଚ୍ଚ 2000, ସରି, 2022ରେ, 2022 ମାର୍ଚ୍ଚ 31ରେ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ସେଇଟା ଲାଷ୍ଟ ଡେଟ୍ ଥିଲା, ଆପଣମାନେ କରିନଥିଲେ। ଏବେ ପୁଣି ଆସିଛି ଗୋଟେ ଅପଡ଼େଟ୍, 2023 ମାର୍ଚ୍ଚ 31 ଲାଷ୍ଟ ଶେଷ ସୁଦ୍ଧା ଆପଣମାନେ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ। ଯଦି ବି ଆପଣ ଏହା କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ କରାଯିବ। ଠିକ୍ ଅଛି, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଜାଣିନାହାନ୍ତି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରାଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ଲାଇଭ୍ ଦେଖେଇବି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ କେମିତି ଆପଣମାନେ ଲିଙ୍କ କରିବେ। ଠିକ୍ ଅଛି, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଯଦି ଆପଣ ଅଧାରୁ ଦେଖି ଛାଡ଼ିଦେବେ, ତାହେଲେ ଆପଣ ବି କେବେ ବି କରିପାରିବେନି, ଭୁଲଭାଲ କରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଆମର ନୂଆ ଚ୍ୟାନେଲ୍, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. So friends, ଏବେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ମୁଁ ମୋର ଗୋଟେ ବ୍ରାଉଜର, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଠିକ୍ ଅଛି, ଏଠି ଆପଣ ସର୍ଚ୍ଚ କରିନେବେ ଇ ପ୍ୟାନ୍। ଇ ପ୍ୟାନ୍ ସର୍ଚ୍ଚ କଲା ପରେ ଏଠି ଆସିଗଲା, ଦେଖିପାରୁଥିବେ ତଳେ ଆସିଗଲା ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଟିକେ ନେଟ୍ ସ୍ଲୋ ହେଉଛି, ଟିକେ ୱେଟ୍। ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ମୁଁ କରୁଛି କ'ଣ ଆପଣ ଦେଖନ୍ତୁ, ସେଇଟା ଦେଖିଲେ ଆପଣମାନେ ନିଜେ ବି କରିପାରିବେ। ଏଠି ଆପଣ ପଳେଇ ଆସିବେ, ହୋମ୍କୁ ପଳେଇ ଆସିବେ। ଠିକ୍ ଅଛି, ଦେଖିପାରୁଥିବେ ଏଠି ଗୋଟେ ଅଛି ଲିଙ୍କ ଆଧାର। ଠିକ୍ ଅଛି, ଏଠି ଅଛି ଗୋଟେ ଲିଙ୍କ ଆଧାର। ଫାଷ୍ଟ ଆପଣମାନଙ୍କର ସହିତ ଆଧାର ଯଦି ଲିଙ୍କ ନ ହେଇଥିବ, ଆପଣ ଏଠି ବି ଚେକ୍ କଲେ, ଏଇଠି ଆପଣ ଚାହିଁଲେ ଲିଙ୍କ ଆଧାର ଷ୍ଟାଟସ୍ରେ ଆପଣ ବି ଚେକ୍ କରିପାରିବେ। ଫାଷ୍ଟ ଆପଣ ଷ୍ଟାଟସ୍ ଚେକ୍ କରିନେବେ ଆପଣଙ୍କ ଲିଙ୍କ ହେଇଛି କି ନାହିଁ। ମୁଁ ଆପଣଙ୍କ ଷ୍ଟାଟସ୍ ଚେକ୍ କରି ଦେଖାଉଛି ଆପଣଙ୍କର ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଲେଖୁଛି ପ୍ୟାନ୍ ନମ୍ବର, ଆଧାର ନମ୍ବର। ଠିକ୍ ଅଛି, ଆପଣ ଏଇଠି ଆପଣଙ୍କର ପ୍ୟାନ୍ ନମ୍ବର, ଆଧାର ନମ୍ବର ଦେଇନେବେ। ଠିକ୍ ଅଛି, ମୁଁ ମୋ ପ୍ୟାନ୍ ନମ୍ବର, ଆଧାର ନମ୍ବର ଦେଇନେଉଛି। ଠିକ୍ ଅଛି, ଏଇଠି ମୁଁ ମୋ ପ୍ୟାନ୍ ଆଧାର ନମ୍ବର ଦେଇନେଉଛି। ଦେଲା ପରେ ଏଇଠି ଆଧାର ନମ୍ବର ଦେଇନେଉଛି। ସରି, ପ୍ୟାନ୍ ନମ୍ବର ରଙ୍ଗ ହେଲା। ଠିକ୍ ଅଛି, ଦେଲା ପରେ ଏଇଠି ଆଧାର ନମ୍ବର। ଠିକ୍ ଅଛି, ଏଇଠି ଦେଇଦେଲି। ବାସ୍, ଦେଲା ପରେ ଆପଣମାନେ ଏଇଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଭ୍ୟାଲିଡେଟ୍ ଅଛି, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ଲୋଡ଼ିଂ ନେଲା ପରେ ଦେଖିପାରୁଥିବେ ଏଇଠି ଅଛି your PAN FSDP, ଯେଉଁ ପ୍ୟାନ୍ ନମ୍ବରଟା ଆମର ପଳେଇ ଆସିଲା, is already link to given Aadhaar. ଠିକ୍ ଅଛି, ବର୍ତ୍ତମାନ ଇଏ କହିବା କଥା କି ଆମ ପ୍ୟାନ୍ ସହିତ ଆଧାର କାର୍ଡ଼ ବର୍ତ୍ତମାନ ଏବେ ଲିଙ୍କ ଅଛି। ଠିକ୍ ଅଛି, ପ୍ୟାନ୍ ସହିତ ଆଧାର କାର୍ଡ଼ ଏବେ ଲିଙ୍କ ଅଛି, ସେଥିପାଇଁ ସେ ଶୋ କଲାନି। ବଟ୍ ଆପଣମାନଙ୍କର ଯଦି ବି ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନେ ଆପଣଙ୍କର ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରେଇ ନିଅନ୍ତୁ। ଠିକ୍ ଅଛି, କାହିଁକି ନା ଆପଣମାନେ ଲିଙ୍କ ନ କଲେ ଆପଣମାନଙ୍କୁ ପର ମୁହୂର୍ତ୍ତରେ ବହୁତ ହଇରାଣ ହେବେ। ଆପଣମାନେ ଜଲ୍ଦି ଜଲ୍ଦି ପ୍ୟାନ୍ ସହିତ ଆଧାର କାର୍ଡ଼ ଆପଣମାନେ ଲିଙ୍କ କରନ୍ତୁ। ନ କଲେ ଆପଣ କୌଣସି current account, demat account, saving account ଏସବୁ ଖୋଲିପାରିବେ ନାହିଁ। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖେଇବି ବୋଲି କହିଥିଲି, ବଟ୍ ଏବେ ମୋ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ ଅଛି। ଆଉ ମୋ କତିକି ଏମିତି ବି ଯେଉଁ କଷ୍ଟମର ଯଦି ବି କିଏ ଆସିଲେ, ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଯଦି ବି ଆସିଲେ, ତାହେଲେ ମୁଁ ଗୋଟେ ଲାଇଭ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କେମିତି ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରାଯାଏ। ଆଉ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ହେଲେ ଏବେ ବି ସେଇ 1000 ଟଙ୍କା ଦେବାକୁ ପଡ଼ୁଛି। ଯଦି ଆପଣମାନେ ଲିଙ୍କ ନ କରୁଛନ୍ତି, ଆଗକୁ ଆହୁରି ଅଧିକ ଦେବାକୁ ପଡ଼ିପାରେ। ତା ପୂର୍ବରୁ ଜଲ୍ଦି ଆପଣମାନେ ଲିଙ୍କ କରିଦିଅନ୍ତୁ, ତ ଆପଣମାନଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଚାଲନ୍ତୁ ଏତିକି କହିକି ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ବହୁତ ବି ଲମ୍ବା ହେଇନି, ଆପଣମାନେ ଜାଣିଲେ ପ୍ୟାନ୍ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରାଯାଏ। ଠିକ୍ ଅଛି, ଆପଣମାନେ ଯଦି ବି ମୋ କତିକି କୌଣସି କଷ୍ଟମର ଆସିଲେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଗୋଟେ ଭିଡ଼ିଓ ଫୁଲ୍। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ଏବେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକି ନା ଆମର ଏଇଟା ନୂଆ ଚ୍ୟାନେଲ୍। ଆପଣମାନେ ଯେତେ ମୋତେ ସପୋର୍ଟ କରିବେ, ମୁଁ ସେତେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ରହୁଛି, ନମସ୍କାର।